ବଡ଼ ଦୁଃଖଦାୟକ ଘଟଣା, ରେଲୱେ ବଜେଟ୍ ସହିତ ମୋର ସମ୍ପର୍କ ହେଉଛି 50 ବର୍ଷ। ଜଟଣୀଟା ହେଉଛି ଜଟଣୀ ରେଲୱେର ଗୋଟେ ଜଙ୍କସନ୍ ଏବଂ ରେଳର ଡେଭଲପମେଣ୍ଟ ପାଇଁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ାଉ। ଦୁଃଖଦାୟକ ଘଟଣା, ଗଲା ବର୍ଷ ତୁଳନାରେ 1650 କୋଟି କମିଛି, 20 କୋଟି। ମୁଁ କହିଦେବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ରେଲୱେରେ ଯେଉଁ ଲାଭ, ଯେଉଁ ଅର୍ଥ ଉପାର୍ଜନ ହୁଏ, ଓଡ଼ିଶା ହେଉଛି ସେକେଣ୍ଡ ପୋଜିସନ୍। କାରଣ ଏକ୍ସପ୍ରେସ୍ ପାସେଞ୍ଜରରୁ ପଇସା ଆସେ ନା, ପଇସା ଆସେ ଗୁଡ୍ସରୁ। ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅଭ୍ର, ଆମ କୋଇଲା ଗୁଡ୍ସରେ ଯାଇ ଭଡ଼ା ଆକାରରେ ଆମେ ହେଉଛି ଏଇ ଇଣ୍ଡିଆରେ ସେକେଣ୍ଡ ଇନକମ୍ ସୋର୍ସ ଅଧିକ।
ସାର୍, କେନ୍ଦ୍ର ଅବହେଳା କଲା କି?
ପୁରା ଅବହେଳା କରିଛି। ଆମ ପ୍ରାପ୍ୟ ଆମେ କହିଥିଲୁ ଗୋଟେ ମଡ଼ର୍ଣ୍ଣ ହସ୍ପିଟାଲ କର, ବମ୍ବେ ଦିଲ୍ଲୀ ଫିଲ୍ଲୀରେ ଯେମିତି ରେଲୱେରେ ଅଛି, ସ୍ପେଶାଲିଟି ରୁହନ୍ତୁ, ପ୍ରଫେସର ରୁହନ୍ତୁ, ତା ସାଥିରେ ସାଇନ୍ସ ଉପକରଣ ରହୁ, ଅପରେସନ୍ ଥିଏଟର ହଉ, କ୍ୟାନ୍ସରଠୁ ଆରମ୍ଭ କରି ହାର୍ଟଠୁ କିଡ଼ନୀଠୁ ଅପରେସନ୍ ହଉ, କିଛି ନାହିଁ। ଭୁବନେଶ୍ୱର ଷ୍ଟେସନ ମଡ଼ର୍ଣ୍ଣାଇଜ୍ କର, କଟକକୁ ବଢ଼ାଅ, କିଛି ନାହିଁ।
କମିଗଲା କାହିଁକି ସାର୍ ଅନୁଦାନ ଏତେ?
ଏ ଗୋଟେ ଅପାରଗ ସରକାର, ନବୀନ ବାବୁଙ୍କ ସରକାର ଚାପ ପକାଇ ପାରୁନି।